ଘଟଗାଁରେ ବିଜେପିର ପ୍ରେସମିଟ୍। ବିଜେଡି କେନ୍ଦୁଝର ଜିଲ୍ଲାକୁ ଅବହେଳା କରିଛି। ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଯଜ୍ଞ ପ୍ରସାଦ ସାହୁ ଘଟଗାଁଠାରେ ଏକ ପ୍ରେସମିଟ୍ କରିଥିଲେ। ଏଥିରେ ସେ କେନ୍ଦୁଝର ଜିଲ୍ଲା ପାଇଁ 24 ବର୍ଷର ବିଜେଡି ସରକାର କେନ୍ଦୁଝର ଜିଲ୍ଲାକୁ କିଭଳି ଅବହେଳା କରିଛି ଏବଂ ଘଟଗାଁ ମା ତାରିଣୀ ପୀଠର ଉନ୍ନତି ପାଇଁ ପଦକ୍ଷେପ ନେଇନଥିବାରୁ ଅଭିଯୋଗ କରି କ୍ଷୋଭ ପ୍ରକାଶ କରିଥିଲେ। କେନ୍ଦୁଝର ଡିଏମ୍ଏଫ୍ ଫଣ୍ଡରୁ ହିଁ ଜିଲ୍ଲାର ଉନ୍ନୟନ କାମ ଚାଲିଛି। ଏଣୁ ଏହି ସରକାରଙ୍କୁ 2024ରେ ଜନସାଧାରଣ ଉଚିତ ଜବାବ ଦେବାକୁ ସେ ମତବ୍ୟକ୍ତ କରିଥିଲେ। ତାଙ୍କ ସହିତ ପୂର୍ବତନ ଘଟଗାଁ ବ୍ଲକ ବିଜେପି ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ଭଗବାନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଘଟଗାଁ ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଏଇ ଆମ ବାସୀ ଜିଲ୍ଲାର ପରିପକ୍ୱତା ଥିବା ସାମ୍ବାଦିକ ସମସ୍ତେ ଜିଲ୍ଲା ସାରା ବି ଅଛନ୍ତି।
ସହିତ ମିଶିବା। ଆମେ ବହୁତ ପାଶ୍ଚାତ୍ୟ ସଂସ୍କୃତିକୁ ଏ ଭିତରେ ଗ୍ରହଣ କରିନେଇଛୁ ଏବଂ ଆମର ସଂସ୍କୃତିକୁ ମଧ୍ୟ ବହୁତ।